ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକି ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ଅତୀତରେ ଏମିତି ଅନେକ ଘଟଣା ଘଟିଛି, ଯାହା ପରବର୍ତ୍ତୀ ସମୟରେ ଇତିହାସ ପାଲଟିଛି। ତେବେ ଆଜି ହେଉଛି 24 ଜାନୁଆରୀ 2025 ମସିହା। ଆସନ୍ତୁ ଜାଣିବା ଆଜିର ଇତିହାସ ସମ୍ପର୍କରେ। କଲିକତାର ନାମ ବଦଳି ଏବେ କୋଲକାତା ହୋଇଛି। ହେଲେ ଆଜିର ଦିନରେ 24 ଜାନୁଆରୀ 1857ରେ ସ୍ଥାପିତ ହୋଇଥିବା କଲିକତା ବିଶ୍ୱବିଦ୍ୟାଳୟର ନାଁ ଏବେ ବି ଅପରିବର୍ତ୍ତିତ ରହିଛି। ବ୍ରିଟିଶ ଅମଳରେ ସ୍ଥାପିତ ହୋଇଥିବା ଏହି ବିଶ୍ୱବିଦ୍ୟାଳୟକୁ ବିଶ୍ୱର ସବୁଠାରୁ ପୁରାତନ ବିଶ୍ୱବିଦ୍ୟାଳୟ ଭାବେ ଜଣାଶୁଣା ଅଟେ। ଭାରତରେ ସର୍ବାଧିକ ନୋବେଲ ସୃଷ୍ଟି କରୁଥିବା ଶ୍ରେୟ ଏହି ବିଶ୍ୱବିଦ୍ୟାଳୟକୁ ଯାଉଛି। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଭାରତର ପ୍ରଥମ ରାଷ୍ଟ୍ରପତି ଓ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ବେଳେ ପ୍ରମୁଖ ନେତା ଥିଲେ। ଭାରତୀୟ ସମ୍ବିଧାନ ନିର୍ମାଣରେ ତାଙ୍କ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଆଜିର ଦିନରେ ସମ୍ବିଧାନ ସଭା ଦେଶର ପ୍ରଥମ ରାଷ୍ଟ୍ରପତି ନିର୍ବାଚନ କରିଥିଲା। 24 ଜାନୁଆରୀ 1950 ମସିହାରେ ଡାକ୍ତର ରାଜେନ୍ଦ୍ର ପ୍ରସାଦ ସ୍ୱତନ୍ତ୍ର ଭାରତର ପ୍ରଥମ ରାଷ୍ଟ୍ରପତି ହୋଇଥିଲେ। 24 ଜାନୁଆରୀ 1877ରେ ପଶ୍ଚିମବଙ୍ଗର ଫରିଦପୁର ଜିଲ୍ଲାରେ ପୁଲିନ ବିହାରୀ ଦାସଙ୍କ ଜନ୍ମ ହୋଇଥିଲା। ସେ ଥିଲେ ଭାରତର ମହାନ ସ୍ୱାଧୀନତା ପ୍ରେମୀ ଓ କ୍ରାନ୍ତିକାରୀ ମଧ୍ୟ। ସେ ଭାରତର ସ୍ୱତନ୍ତ୍ରତା ପାଇଁ ଢାକା ଅନୁଶୀଳନୀ ସମିତିର ସ୍ଥାପନ କରିଥିଲେ। 1920ରେ ସେ ଭାରତ ସେବକ ସଂଘର ସ୍ଥାପନା କରିଥିଲେ। ତାଙ୍କ ସ୍ମୃତିରେ କୋଲକାତା ବିଶ୍ୱବିଦ୍ୟାଳୟ ଏକ ବିଶେଷ ମେଡାଲ ଦେଉଛି, ଯାହାର ନାଁ ହେଉଛି ପୁଲିନ ବିହାରୀ ଦାସ ସ୍ମୃତି ପଦକ। 1950 ମସିହା ଆଜିର ଦିନରେ ରାଷ୍ଟ୍ରୀୟ ସଙ୍ଗୀତକୁ ସମ୍ବିଧାନ ସଭା ଦ୍ୱାରା ଆପଣାଯାଇଥିଲା। ରାଷ୍ଟ୍ରୀୟ ସଙ୍ଗୀତର ରଚୟିତା ଥିଲେ ରବୀନ୍ଦ୍ରନାଥ ଟାଗୋର। 1911 ମସିହାରେ ରବୀନ୍ଦ୍ରନାଥଙ୍କ ଦ୍ୱାରା ଲିଖିତ ହୋଇଥିଲା ଏକ କବିତାର ଅଂଶ ହେଉଛି ରାଷ୍ଟ୍ରୀୟ ସଙ୍ଗୀତ। ଏହି କବିତା ପାଞ୍ଚଟି ପଦରେ ଲେଖାଯାଇଥିଲା, ଯାହାର ପ୍ରଥମ ପଦ ହିଁ ପରବର୍ତ୍ତୀ ସମୟରେ ଜାତୀୟ ସଙ୍ଗୀତର ମାନ୍ୟତା ପାଇଲା। ରାଷ୍ଟ୍ରୀୟ ସଙ୍ଗୀତ ଗାନ କରିବାର ଅବଧି ରହିଛି 52 ସେକେଣ୍ଡ। ରାଷ୍ଟ୍ରୀୟ ସଙ୍ଗୀତ ଜନଗଣ ମନ ଅଧିନାୟକ ଜୟ ହେକୁ ପ୍ରଥମ ଥର 27 ଡିସେମ୍ବରରେ 1912 ମସିହାରେ କଲିକତା ଅଧିବେଶନରେ ଗାନ କରାଯାଇଥିଲା, ଯାହାକୁ ରବୀନ୍ଦ୍ରନାଥ ଟାଗୋରଙ୍କ ଭାଣିଜୀ ପ୍ରଥମେ ଗାଇଥିଲେ। ରବୀନ୍ଦ୍ରନାଥ ଟାଗୋର ପ୍ରଥମେ ଜାତୀୟ ସଙ୍ଗୀତକୁ ବଙ୍ଗଳାରେ ଲେଖିଥିଲେ। ହେଲେ ସୁଭାଷ ଚନ୍ଦ୍ର ବୋଷଙ୍କ ଅନୁରୋଧ କ୍ରମେ ଏହାକୁ ହିନ୍ଦୀ ଓ ଉର୍ଦ୍ଦୁରେ ପରେ ଅନୁବାଦ କରିଥିଲେ। ପରେ ପରେ ଏହା ଇଂରାଜୀରେ ବି ଅନୁବାଦ କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।